ଆଜି ରହିଛି 2024 ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଆମେ ଏବେ ରହିଛୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଜୟଦେବ ନିର୍ବାଚନ ମଣ୍ତଳୀର 132 ଆଉ 33 ନମ୍ବର ବୁଥରେ। ଏ ହେଉଛି ଧାନହରା, ବାଲିପାଟଣା ବ୍ଲକର ଧାନହରାର କେନ୍ଦ୍ର। ଆମ ସାଙ୍ଗରେ ରହିଛନ୍ତି ମତଦାନରେ ରହିଥିବା, ମତଦାନ ପାଇଁ ଆସିଥିବା ଭୋଟରମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହୁଛନ୍ତି ଆଜ୍ଞା, ଆପଣ ଆଜି ଆସିଛନ୍ତି ଏଠାକୁ ଭୋଟ ଦେବା ପାଇଁ, କ'ଣ କହିବେ?
ଆଜ୍ଞା।
କ'ଣ
ନା, ଆସିଛୁ ଆମେ ଭୋଟ୍ ଦେବା ପାଇଁ। ଦେଖିଛୁ ଲାଇନ୍ ତ ପ୍ରବଳ ଅଛି ଆଉ ଶୃଙ୍ଖଳା ସମସ୍ତେ ଅଛନ୍ତି, ବିଶୃଙ୍ଖଳା ନାହାନ୍ତି ଏଠି କେହି। ଆଉ ଚାଲିଛି ଚାଲିଛି, ଏଠି ଭିଡ଼ ତ ଲାଗିଛି। ଦବୁ ଆଉ ଦେଖିକି ଭଲ ଯିଏ ଆମ ପାଇଁ କରିବେ, କିଛି ଉନ୍ନତି ହେବ, ତାଙ୍କୁ ଦେଖିକି ଭୋଟ୍ ଦେବୁ ଆଉ।
କହୁଥିଲେ କି ଯିଏ ଉନ୍ନତି କରିବେ, ଯିଏ ଆମ ପାଇଁ କିଛି କରିବେ, ତାଙ୍କୁ ଆମେ ହିଁ ଭୋଟ ଦେବୁ। ଚାଚା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେଉଁ ଭଳିଆ ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ, କ'ଣ କହିବେ?
ଆମେ ଆଜ୍ଞା ତ ଅତୀତରେ ଅନେକ ଭୋଟ ଦେଇଛୁ, ଆଉ ଏବେ ବି ଯେଉଁ ମନସ୍ଥ କରିଛୁ, ଏ ଅଞ୍ଚଳର ବିକାଶ, ଆଗାମୀ ଦିନରେ ଆମ ପିଲାମାନଙ୍କର ବି ବିକାଶ ହେବା ପାଇଁକି ଆମେ ଆଜି ଭୋଟ ଦେବାକୁ ଆସିଛୁ। ଆଉ ଯାହା ବି ହେଲେ ଆମେ ବିଭିନ୍ନ ପ୍ରକାର ପ୍ରାର୍ଥୀ ଅଛନ୍ତି, ସେଥିରୁ ଯୋଗ୍ୟ ପ୍ରାର୍ଥୀ ହିଁ ଦେଖିକି ଆମେ ଭୋଟ ଦେବୁ, ଯାହାକି ଆମର ଆଗାମୀ ଦିନରେ ଆମର ଅଞ୍ଚଳର ବିକାଶ କରିପାରିବ।
ଯୋଗ୍ୟ ପ୍ରାର୍ଥୀ କି ନିର୍ବାଚିତ କରିବେ, ଯିଏ ଅଞ୍ଚଳର ବିକାଶ କରିବେ। ଆଜ୍ଞା, କେଉଁ ଭଳି ପ୍ରାର୍ଥୀକୁ ଚୟନ କରିବେ ଆଉ ଆଜି କେମିତି ଭାବରେ ଆପଣ ଦେଖିବେ ଏଠି ମାହୋଲ କେମିତି ରହିଛି, ଲୋକମାନେ କେମିତି ଭାବରେ ଲାଇନରେ ରହିଛନ୍ତି ଆଉ ଭୋଟ କେମିତି ଦିଆ ଚାଲିଛି, ଶାନ୍ତିଶୃଙ୍ଖଳା ରହିଛି ନା?
ଶାନ୍ତିଶୃଙ୍ଖଳା ଭୋଟ ଚାଲିଛି। ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ଆମେ ଆଗରୁ ବହୁତ ଭୋଟ ଦେଇଛୁ। ଇଏ ଯେଉଁ ଆମର ବେରୋଜଗାରୀ, ଦରଦାମ ବୃଦ୍ଧି, ଏସବୁକୁ ଦେଖିକି ଆମେ ଭୋଟ ଦେବୁ। ଯିଏ କେଉଁ ଉନ୍ନତି କେମିତି ହେବ, କେମିତି ଭଲ ସରକାର ଆସିବ, ଆମର ଦରଦାମ କମିବ, ଆମ ପିଲାଙ୍କୁ ଉନ୍ନତି ମାନେ ଡେଭଲପ୍ ହେବେ, ରୋଜଗାର ମିଳିବ, ସେ ବାବଦରେ ଆମେ ଭୋଟ ଦେବୁ।
ସେ ଯାହା କହୁଥିଲେ କି ଯିଏ ବେରୋଜଗାରକୁ ହଟେଇବ ସେ ଭଳିଆ ପ୍ରାର୍ଥୀକୁ ସେ ଦେଖିକି ଭୋଟ ଦେବେ। ଆଜ୍ଞା, କେମିତି ଶାନ୍ତିଶୃଙ୍ଖଳା ରହିଛି, ଲୋକମାନେ କେମିତି ଲାଇନରେ ରହିଛନ୍ତି, କେତେ ଖଣ୍ଡ ଲୋକ ରହିଛନ୍ତି, ଆପଣ କେତେବେଳଠାରୁ ଆସିଲେଣି?
ମୁଁ ଆଇଲିଣି ଘଣ୍ଟା ହେଲା, ଭୋଟ ଦେବାକୁ ଆଇଛି। ଯେଉଁ ଲୋକ ପ୍ରାର୍ଥୀ ଭୋଟ କାମ ଦେବ, ଏମାନଙ୍କୁ ଆମେ ଦେଇକି ଯିବୁ। ଯେଉଁ ସରକାର ତା ବାଦେ ଆମର ଦେବି ନିର୍ବାଚନ ଭୋଟ ଦେଇକି ଯିବୁ। ତା ବାଦେ ଆମର ଯେଉଁ ସରକାର ଆମକୁ ଭଲ କାମ କରିବ, ତାକୁ ଆମେ ଦେବାକୁ ଚାହୁଁଛୁ।
ଯାହାକି ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଥିଲା କି ଯେଉଁ ପ୍ରାର୍ଥୀ ଆମ ପାଇଁକି କିଛି କାମ କରିବ, ଆମ ଅଞ୍ଚଳର କିଛି ଉନ୍ନତି କରିବ, ବେରୋଜଗାରୀକୁ ହଟେଇବ, ସେ ସେଇଭଳି ଏକ ପ୍ରାର୍ଥୀକୁ ଚୟନ କରିବେ ବୋଲି ମତ ଦେଉଛନ୍ତି। ଜୟଦେବରୁ ବିନୟ ମିଶ୍ର, ଓଟିଭି।